ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ବହୁତ ଦିନ ହେଲା ବ୍ଲଗ୍ ଦେଇନଥିଲି, 3-4 ଦିନ ହେଇଯିବଣି। ଆକ୍ଚୁଆଲି ମନ ଟିକେ ଭଲ ନଥିଲା। ରାକ୍ଷୀ ଏ ବର୍ଷ ମୁଁ ଗାଁକୁ ଯାଇପାରିଲିନି। ତା ପୂର୍ବରୁ ଯେହେତୁ ଯାଇଥିଲି, ଆପଣମାନେ ଦେଖିଛନ୍ତି, ରାକ୍ଷୀ ଦେଇ ଦେଇକି ଆସିଥିଲି। କିନ୍ତୁ ମୋର ବହୁତ ଇଚ୍ଛା ଥିଲା ଯେ ମୁଁ ଯାଇନି ତ ସେମାନେ ହୁଏତ ମୋ ପାଖକୁ ଆସିବେ, କିନ୍ତୁ ସେମାନେ ଆସିବେନି ଯେହେତୁ ମୋତେ ଟିକେ ଭଲ ଲାଗିଲାନି। ସେଥିପାଇଁ ରାକ୍ଷୀରେ ବି ମୁଁ କୌଣସି ବ୍ଲଗ୍ ଦେଇପାରିନି ଆପଣମାନଙ୍କୁ, କୌଣସି ବ୍ଲଗ୍ ବି ମୁଁ ବନେଇ ନଥିଲି। ଆଜି ଭାବିଲି ନାଇଁ, ଏତେ ଦିନ ହେଲାଣି ବ୍ଲଗ୍ ଦେଇନି। ତାପରେ ପାଗ ଦେଖୁଛନ୍ତି କେତେ ଜୋରେ ବର୍ଷା ହେଉଛି, ଆହୁରି ଲଘୁଚାପ ବି ହେବାର ଅଛି, ବନ୍ୟା ତ ହେବାର ଅଛି ପୁଣି। ତ ଏମିତି ସବୁରେ ପାଗ ଖରାପ ହେଲା ମାନେ ମୋ ଦେହ ତ ପୁରା ଖରାପ ହେଇଯାଉଛି। କ'ଣ କରିବା, ଏସନଫୁଲିଆ ଯେହେତୁ ଦେହ ଖରାପ ହେଇଯାଉଛି। ତ ଭାବିଲି ନାଇଁ, ଆଜି ହିଁ ବ୍ଲଗ୍ ବନେଇବି, ଆପଣମାନଙ୍କୁ ନିଶ୍ଚିତ ଭାବରେ ବ୍ଲଗ୍ଟା ଦେବି। ତ ସେଥିପାଇଁ ଏବେ ତ ମୁଁ ଗାଧୋଇ ପାଧୋଇ ଠାକୁର ପୂଜା କରିବି ବୋଲିକି ଆସିଲି ହେରି। ସୁଜି ତ କରିଦେଇଛି, ଆପଣମାନେ ଭିଡ଼ିଓରେ ଦେଖିଥିବେ। ସୁଜି କରିନେଇଛି, ଡାଲମା ବି ହେଇସାରିଲାଣି। ଡାଲମା ହେଇସାରିଲାଣି, କେବଳ ଜିରା ଲଙ୍କା ଗୁଣ୍ଡ ଦେବି। ଭାତ ପାଇଁ ବସେଇ ଦେଇକି ଆସିବି। ମୁଁ କହିଲି ଆଗ ଖାଇଦେଇ, ମୋତେ ଭୋକ ବହୁତ ଜୋର ଲାଗିଲାଣି। ତ ଦେଖୁଥିବେ ସୁଜି କ୍ଷୀରି ଥାଳିରେ ଆଣିଛି ଏଇଥିପାଇଁ ଯେ ଥାଳି ନୁହଁ, ଏଇଟା ଟିକେ ଥାଳିଆଟା ଟିକେ ବଡ଼ଟେ ଆଉ ଆଣିଛି, ଟିକେ ଶୀଘ୍ର ଥଣ୍ଡା ହେଇଗଲେ ଟିକେ ଶୀଘ୍ର ଖାଇଦେବା। ମାନେ ଭୋକ ମୋତେ ବହୁତ ଜୋର ଲାଗିଲାଣି। ପାଗ ଯେହେତୁ ଏମିତି, ସେଥିପାଇଁ ମୁଁ ଶୀଘ୍ର ଟିକେ ଉଠି ବି ପାରୁନି। ଆଜି ଯେହେତୁ ସଣ୍ଡେ, ପିଲାଙ୍କର ଛୁଟି ନା, ସେଥିପାଇଁ ଉଠିକି କ'ଣ ବି ଇଏ କରିବି। ପିଲାଙ୍କର ଥାଏ ଟିକେ ଶୀଘ୍ର ଉଠିକି ସେମାନଙ୍କ ପାଇଁ ରୋଷେଇବାସ କରିବାକୁ ପଡ଼େ। ତ ଆଜି ଯେହେତୁ ସଣ୍ଡେ, ତ ଉଠିବା ଜରୁରୀ ନାହିଁ। ତାପରେ ଆଜି ଖୁଦୁରୁକୁଣୀ ଓଷା ଯେହେତୁ ପୂଜା କଲି, ତାପରେ ମାଆଙ୍କ ପାଖେ ପାଣି ଛଡ଼େଇକି ମଙ୍ଗଳାଙ୍କ ମାଆଙ୍କ ପାଖେ ତାଙ୍କୁ ଭୋଗ ଖାଇଲା ପରେ ବି ମୁଁ ଅରୁଆରେ ଆଜି ସବୁ କରିଛି, ସୁଜିଟା ବି ଅରୁଆରେ କରିଛି। ତ ମୁଁ କହିଲି ଖାଇଦେବା, ଆପଣମାନଙ୍କ ସହିତ କଥା ହେବି। କିଛି ବହୁତ ଜୋରେ ଖାଇ ବି ହେଉନି। ଗ୍ୟାସ୍ ଟ୍ୟାବଲେଟ୍ ବି ଖାଇବାକୁ ଭୁଲି ଯାଇଛି ଆଜି। ତା ଯେହେତୁ ଅରୁଆ ଖାଇବି, ପୁଣି ସୁଜି ଖାଇଲେ ନିଶ୍ଚିତ ଭାବରେ ଗ୍ୟାସ୍ ହେଇଯିବ। ଦେଖାଯାଉ, ଦ୍ୱିପହର ଟିକେ ନହେଲେ ଖାଇଦେବି। ଆପଣମାନେ ବ୍ଲଗ୍ଟା ଦେଖନ୍ତୁ। ଆଜି ସଣ୍ଡେ ଯେହେତୁ, ତ ମୁଁ ଆପଣମାନଙ୍କୁ କହିଥିଲି ନା, ସଣ୍ଡେରେ ଆମର ଏଠି ହାଟ ହୁଏ, ପରିବା ହାଟ ରବିବାର ଆଉ ବୁଧବାର ହିଁ ହୁଏ। ତ ତା ବାବା ଆସିଥିଲେ କାଲି, କିନ୍ତୁ ପରିବା ଦେଇଦେଇଛି, ମୁଁ ଆଳୁ ଦେଇନାହାନ୍ତି। ତ ମୁଁ ଏବେ ଦେଖିଲା ବେଳକୁ ଆଳୁ ଆଣିନାହାନ୍ତି। ଆଜି ଆଳୁ ପାଇଁ ବି ମୋତେ ଯିବାର ଅଛି ହାଟକୁ। ତ ମୁଁ ଗଲାବେଳେ ନିଶ୍ଚିତ ଭାବରେ ଆପଣମାନଙ୍କୁ ହାଟଟା ଆଜି ଦେଖିବାକୁ ଚେଷ୍ଟା କରିବି, କେମିତି କ'ଣ ହାଟ ପଡ଼ୁଛି। ତ ଆପଣଙ୍କୁ ମୁଁ ଗଲେ ଦେଖେଇବି ଭିଡ଼ିଓରେ, ଆପଣ ଦେଖିପାରିବେ ହାଟ କେମିତି ଏପଟେ ପଡ଼ୁଛି, କେତେ କ'ଣ ରେଟ୍ ଅଛି। ରେଟ୍ ତ ପ୍ରବଳ ରେଟ୍ କହୁଛନ୍ତି ଏପଟେ। ତ ଆଉ କ'ଣ କହିବି, ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ, ଭିଡ଼ିଓ ନୋଟିଫିକେସନ୍। ତ ଭିଡ଼ିଓଟା ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ଆପଣମାନେ ଆଜି ଖୁଦୁରୁକୁଣୀ କ'ଣ ଓଷା କରିଛନ୍ତି କି ନାହିଁ, ତୁମମାନେ କ'ଣ ଖାଇଛନ୍ତି, କମେଣ୍ଟ ନିହାତି ଭାବରେ କହିବେ। ତ ମୁଁ ଖାଇଦେଉଛି, ଆପଣମାନେ ତ ଖାଇପାରିବେନି, ଭିଡ଼ିଓରେ ଆସିପାରିବେନି, ତ ମୁଁ ଆପଣଙ୍କୁ ଦେଖେଇକି ଖାଇ ନେଉଛି। ଆଉ ଚାଲନ୍ତୁ, ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ କଥା ହେଲେ। ତ ଦେଖନ୍ତୁ ବ୍ଲଗ୍ଟା, ଯଦି ଭଲ ଲାଗିଛି ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ଏନ୍ଜୟ କରନ୍ତୁ ଭିଡ଼ିଓଟା। ଡାଲମା ପୁରା ରେଡ଼ି, ଭାତଟା ବି ଅଧା ଅଧି ହେଇଗଲାଣି। ଘିଅ ଗରମ ହେଲା ପରେ ଫୁଟଣ ପକାଇଦେଲି, ଅଦା ପକାଇଦେଲେ, ଭୃଷଙ୍ଗ ପତ୍ର ପକାଇଦେଲେ। ଅଦା ଭୃଷଙ୍ଗ ପତ୍ର ଭଲ ଭାଜି ହେଇଗଲା ପରେ ଟମାଟୋ ପକାଇଦେବା, ହେଙ୍ଗୁ ଦେଇଦେବା, ତାକୁ ଭଲ ଭାବେ ଭାଜିଦେବା। ଏବେ ଟମାଟୋ ଦେଇଦେବା।
ଲୁଣ ହଳଦୀ ପକାଇଦେବା, ଘାଣ୍ଟି ଦେବା, ତାକୁ ଟିକେ ଘୋଡ଼େଇ ଦେବା ଭଲ ଭାବରେ। ଟମାଟୋରୁ ପାଣି ବାହାରିବା ଯାଏ। ଟମାଟୋଟାକୁ ଚେକ୍ କରିନେବା କେମିତି ହେଲାଣି ଆମର ଖଟା। ଭଲ ଭାବରେ ନସିଗଲା ପରେ ଗୁଡ଼ ଦେବା, ସେଥିପାଇଁ ତାକୁ ଟିକେ ଘୋଡ଼େଇ ଦେବା। ଟମାଟୋ ଏତେ ପାଣି କୁଆଡ଼ୁ ବାହାରେ? ତାକୁ ଯେତେ କଲେ ସେ ଖାଲି ପାଣି ହିଁ ବାହାରୁଛି। ସେ ଭଲସେ ନସିଗଲେ ତାକୁ ଗୁଡ଼ ପକେଇଦେବି, ଦେଖିଲା ଖାଲି ପାଣି ହିଁ ବାହାରୁଛି। ଲାଇନ୍ ଗଲା କଟି, ଇଣ୍ଡକ୍ସନରେ ଖଟା କେମିତି ହେବ? ଗ୍ୟାସଟା ଆଜି ବେଳକୁ ଶେଷ ହେଇଯାଇଛି। ଗୁଡ଼ଟା ଗୋଳେଇକି ରଖିଦେବା, ଲାଇନ୍କୁ ଅପେକ୍ଷା କରିବା। ଆଉ ଯେତେବେଳେ ଲାଇନ୍ ଆସିବ ସେତେବେଳେ ଦେଖିବା କ'ଣ ହେଉଛି। ଆଉ ଆସିଗଲା ଲାଇନ୍, ଦେଖିବା କ'ଣ ହେଲାଣି। ଗୁଡ଼ ପକେଇଦେବା, ପାଣି ପୁଣି ବାହାରିଲାଣି, ପାଣି ମରିଯାଉ, ଜିରା ଲଙ୍କା ଦେଇ ବନ୍ଦ କରିଦେବା। ଆଉ ଅରୁଆ ଦିନ ଭୃଷଙ୍ଗ ପତ୍ର ପକେଇବ, ଭୃଷଙ୍ଗ ପତ୍ରର ଯେଉଁ ବାସ୍ନା। ଚାଲନ୍ତୁ ଭାତ ଖାଇଦେବା ଏବେ। ଲାଇନ୍ଟା ଖାଲି ଅପ୍ ଡାଉନ୍ ହେବାରେ ଲାଗିଛି। ଆଉ ପାଗ ଯେମିତି ହେଇଛି, ଖାଲି ନିଦ ବି ମାଡ଼ୁଛି, ଖାଲି ଶୋଇବାକୁ ଇଚ୍ଛା ହେଉଛି। ଦେହଟା ଭଲ ଲାଗୁନି, କାରଣ ପାଗ ଏମିତି ଦେଇଛି ଯେହେତୁ। ଦେଖନ୍ତୁ, ଆଜି ସାଧା ଅରୁଆ, ଡାଲମା, ଖଟା, ଆଉ କିଛି ବି କରିନି। ଭଜା ଭଜି କରିଥାନ୍ତି ତ ଗ୍ୟାସ୍ ନାହିଁ, ସେ ଗ୍ୟାସ୍ ଆଣିନାହାନ୍ତି ଯେହେତୁ ଇଣ୍ଡକ୍ସନରେ ଅରୁଆର କଡ଼େଇ ଫଡ଼େଇ ମୋ ପାଖେ ସେତେ କିଛି ନାହିଁ। ପ୍ରେସର୍ ଯେହେତୁ ଖାଲି ଅଛି, ପ୍ରେସର୍ ହିଁ କରିଦେଲି। ଆଉ ଜାଣିଥିବେ ଷ୍ଟିଲ୍ରେ ତ ଭଜା ଭଜି ଭାଜି ହେବନି, ସେଥିପାଇଁ ଇଏ କରିନି। ଚାଲନ୍ତୁ ଖାଇନେବା। ଆଜି ଖୁଦୁରୁକୁଣୀ ଓଷାରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଭାଇମାନଙ୍କ ପାଇଁ ଓଷା କରନ୍ତୁ। କାହାଆଡ଼େ କେଉଁମାନେ ଜଳଖିଆ ଖାଆନ୍ତି, କୁଆଡ଼େ ଭାତ ଖାଆନ୍ତି। ଆମେ ତ ପିଲାଦିନ ଭାତ ହିଁ ଖାଇ ଆସିଛୁ। ତ କୁହନ୍ତି ଖୁଦୁରୁକୁଣୀ ଯେହେତୁ ତାଙ୍କ ପାଖରେ ତ ଖୁଦ ହିଁ ଭୋଗ ଲାଗି ହୁଏ। ନିଅନ୍ତୁ, ଖାଇବା ଚାଲନ୍ତୁ। ଆଜି ତ ରବିବାର, ପିଲାଙ୍କ ସ୍କୁଲ ଛୁଟି। ନାକେଦମ କରିସାରିଲେଣି ମୋତେ ଦୁଇ ଜଣ ଖାଲି ବାଡ଼ିଆ ବାଡ଼ି ହେଇକି।
समझ गया भाई, तेरे लिए तेरे बेटे का हाल जरूरी है या उसकी जिंदगी? माफ कर दो भाई, गलती हो।
ବର୍ତ୍ତମାନ ତ ଟିଭି ଦେଖୁଛନ୍ତି।
ପୁଅ ବୋଲି ବହୁତ ଗେହ୍ଲାରେ ବଡ଼।
କେଉଁମାନେ ସବୁ ଓଷାରେ କ'ଣ ଖାଇଛନ୍ତି କମେଣ୍ଟରେ କହିବେ।
ତାଙ୍କ ସାଙ୍ଗ ଝିଅ ସାଙ୍ଗରେ
ସବୁ ବର୍ଷ ମୁଁ ଭାଲୁକୁଣି ଆଣିକି ହିଁ ପୂଜା କରେ, ଫୁଲ ଫୁଲ ଥାଏ। ଏ ବର୍ଷ ଯେଉଁଠି ଅଛି ନା ପାଖରେ ଫୁଲ ନାହିଁ।
ଦିନେ ଦିନେ
ମୁଁ ବି ଉଠିଥିଲି 4ଟାରେ ଉଠିଥିଲି, ଫୁଲ ଥିଲା। କିନ୍ତୁ ବର୍ଷା ଯେହେତୁ ହେଉଛି, ଇଏ ବି ଆସିଥିଲେ, ମୁଁ ଟିକେ ଫୁଲ ଆଣିବାକୁ ଯିବା ବୋଲି, କିନ୍ତୁ ଶୁଣିଲେନି, କହିଲେ ନାହିଁ ଆଉ ଟିକେ ଯାଉ ଯିବା। ଆଉ ଟିକେ ଯାଉ କହିଲା ବେଳକୁ ମୁଁ 5ଟା ବେଳକୁ ଫୁଲ ନାହିଁ ଆଉ। ବୋଧେ 5ଟା ବେଳକୁ ଲୋକ ଆସି ନେଇଯାଇଛନ୍ତି ସବୁ ଝିଅମାନେ, ଫୁଲ ଆଉ ନାହିଁ। ମୁଁ ସେଥିପାଇଁ ଫୁଲ ବି ଆଣିପାରିଲିନି। ଯାହା ଏମିତି ବାଲକୁନିରେ ଅଳ୍ପ ଅଳ୍ପ ଅପରାଜିତା ଫୁଲ ହେଇଥିଲା, ସେ କଣ ପୂଜା କରେ। ସେଥିପାଇଁ ଏଥରକ ଭାଲୁକୁଣି ଆଣିନି। ଆଉ କ'ଣ କରିବି? କାରଣ ଭାଲୁକୁଣି ଆଣେ କ'ଣ ସମସ୍ତେ ସେପଟେ ଥାଆନ୍ତି ପୂଜା କରିବା ପାଇଁ, ସମସ୍ତେ ଆମେ ମିଶିକି ଓଷା କରୁ ଭାଲୁକୁଣି ଆଣେ। ତ ଏକା ଯେହେତୁ ମୁଁ କହିଲି ଭାଲୁକୁଣି ମଙ୍ଗଳାଙ୍କୁ ପୂଜା କରେ, ଲାଷ୍ଟ ପାଳି ହେବ ଯଦି ଗଣେଶ ପୂଜା ଟାଇମ୍ରେ ଗାଁକୁ ଯିବାର ଅଛି, ତ ସେଠି ବରଂ କରିବି।
पुलिस इंस्पेक्टर। माँ नहीं है पर माँ जैसी दीदी है। उनकी एक बेटी है जो हमारे साथ रहती है। हमारे साथ हमारे मामा भी रहते हैं। वो हम सबका बहुत ख्याल रखते हैं, मेरे दादा और पापा की तरह। मैं भी
ଅରୁଆ ଭାତ ଖାଇବାରେ ଗୋଟେ ଅଲଗା ହିଁ ମଜା ଅଛି।
मेडिकल कॉलेज में एडमिशन लेने के लिए
ମୋତେ ଅରୁଆ ଭାତ ବହୁତ ହି ପସନ୍ଦ। କେବଳ ଗ୍ୟାସ୍ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଅରୁଆ ଖାଇପାରୁନି, ତଥାପି କିନ୍ତୁ ଖାଉଛି ଅରୁଆ, କାରଣ ନନଭେଜ୍ ଦିନ ତ କମ୍ପଲସରି ଅରୁଆ କରୁଛି, ଆଉ ସାଧା ଦିନ ଏମିତି ଅରୁଆ କରିବାକୁ ପଡ଼ୁଛି।
केरला की एक लड़की से।
ଗୁରୁବାର ଓଷା ଯେହେତୁ ଗୁରୁବାର ବି ଅରୁଆ କରୁଛି। ଏଥରକ ଭାଦ୍ରବ ମାସ ଆସିଗଲା ଯେ ଏବେ ତ ଓଷା ହିଁ ଚାଲିଲା। ବୁଧବାର ବୁଧି ଓଷା, ଗୁରୁବାର ତ ଗୁରୁବାର ଓଷା, ରବିବାର ଖୁଦୁରୁକୁଣୀ ଓଷା, ତାପରେ ପୁଣି ଷଠି ଓଷା ପଡ଼ିବ। ତା ଭିତରେ ଭିତରେ କେତେ ଓଷା ସବୁ ପଡ଼ିବ।
से वापस जाने लगे। इसकी वजह ये थी कि गवर्नमेंट कॉलेज में साल की फीस सिर्फ 30,000 थी, जबकि प्राइवेट कॉलेज में पढ़ाई करने के लिए 15 से 20 लाख लग जाते थे।
तू पैसों की चिंता मत कर, तुझे डॉक्टर बनना ही है ना? तेरा सपना तेरे पापा पूरा करेंगे। तू बस ये
କାଲି ଅଗଷ୍ଟ 15।
चल अब हंस दे।
ପିଲାମାନେ କାଲି ସକାଳୁ ହିଁ ସବୁ ସ୍କୁଲ ଯିବେ।
0.25 मार्क्स से एडमिशन नहीं मिला। मैं इंजीनियरिंग ही करूंगी।
नहीं बेटा, मैं तेरा
ହାତରୁ ଯେହେତୁ ଭିଡ଼ିଓ ଦେଖିଲ ନା, କଟି ଯାଇଥିଲା, ଦେଖନ୍ତୁ ଏଠି।
हम इसकी फीस कैसे भर पाएंगे पापा?
अपना घर बेच देंगे।
ଦେଖାଯାଉନି ବୋଧେ।
फिर हम सब कहाँ रहेंगे?
ତ ଏତେ ଜୋରେ ପଡୁଛି, ବାଜିଲା ମାନେ ଜୀବନ ଛାଡ଼ିଯିବ ଯେମିତି ଲାଗୁଛି।
और हम दोनों किराए पर लेकर रहेंगे। मुझे ये सब ठीक नहीं लग रहा।
ପ୍ରାୟ ଟାଇମ୍ ମୋର ହାତ କଟେ ପରିବା କାଟିଲା ବେଳେ। କ'ଣ ପାଇଁ କେଜାଣି କଟେ, ମୁଁ ବି ଜାଣିପାରୁନି, କିନ୍ତୁ ସବୁବେଳେ ପରିବା କାଟିଲା ବେଳେ ହାତ କଟିବ।
अगर तुम डॉक्टर बन गई तो घर फिर खरीद लोगे। शायद अपने पापा को ज्यादा खुशी दे सको, लेकिन अपना सपना टूटने
ଭଜାଭୁଜି କରିବାରେ ବହୁତ ଇଚ୍ଛା ଥିଲା, କାରଣ ଭାତ ଡାଲମା ଖଟା
आओ बेटा।
ଖାଇ ହେଇଯାଏ, କିନ୍ତୁ ଆଉ ଟିକେ ଏମିତି ପାମ୍ପଡ଼ ଫାମ୍ପଡ଼ ହେଇଥିଲେ ଭଲ ଲାଗିଥାନ୍ତା ଖାଇବା ପାଇଁ। କିନ୍ତୁ ମୁଁ ଖାଇପାରିଲିନି। କିନ୍ତୁ କ'ଣ କରିବି, ଗ୍ୟାସ୍ଟା ଏ ଟାଇମ୍ରେ ହିଁ ନାହିଁ।
सीट मिल गई ना?
हाँ पापा।
ବହୁତ ହଇରାଣ। ଯାହା ଅଛି ଖାଇଦେବା।
हम दोनों का एडमिशन तिरुनेलवेली के पीके मेडिकल कॉलेज में हो गया।
ଆପଣମାନେ ପ୍ଲିଜ୍ ଭିଡ଼ିଓଟାକୁ ଦେଖିବେ ଆଉ ଲାଇକ୍, ସେୟାର ନିହାତି ଭାବରେ କରିବେ।
लेकर हम कॉलेज
ଘର ସାରା ଦେଖୁଥିବେ କେମିତି ଲୁଗାପଟା ପଡ଼ିଛି। ଦେଖ।
पहला बैच था।
ଘର ସାରା ପୁରା ଟୋଟାଲ୍ ଏମିତି ଲୁଗା, ମାନେ ପୁରା ଚାରିଆଡ଼େ ମୁଁ ଏମିତି ତାର ପୁରା ବାନ୍ଧିକି ଚାରିଆଡ଼େ ଏମିତି ହିଁ ପକେଇ ନେଇଛି, ସବୁଆଡ଼େ ଏମିତି। କ'ଣ କରିବି, ମାନେ ବର୍ଷା ଯେହେତୁ ପୁରା ଲାଗି ରହିଛି, ପିଲାଙ୍କ ୟୁନିଫର୍ମ ତ ନିହାତି ଆଗ ଶୁଖିଲେ ପିଲା ସ୍କୁଲ ଯିବେ, ଆଉ ନିହାତି ଦରକାର ଶୁଖେଇବା ପାଇଁ। ସେଥିପାଇଁ ବାଧ୍ୟ ହେଇକି ମୁଁ ମାନେ ଚାରିଆଡ଼େ ପୁରା ରୁମ୍ ସାରା ପୁରା ହିଁ ଏମିତି ବାନ୍ଧି ଦେଇଛି। ଲୁଗାପଟା ଶୁଖୁଛି, ସେ ତାର ପୁରା ଫ୍ୟାନ୍ ବୁଲୁଛି, ଶୁଖୁଛି ସେଇଟା। ଆଉ କ'ଣ କରିବି? ବେଳେବେଳେ ଫ୍ୟାନ୍ ମୁଁ ବନ୍ଦ କରିଦେଉଛି, ଏବେ ତ ଫ୍ୟାନ୍ ବନ୍ଦ, କାରଣ ମୋତେ ଯେହେତୁ ଏସନଫୁଲିଆ, ଏମିତି ପାଗରେ ଫ୍ୟାନ୍ ଦେଲା ବେଳେ ମୋ ମୁଣ୍ଡ କ'ଣ ହେଉଛି, ଅଣ୍ଟା ବି ବହୁତ ଜୋରେ ପେନ୍ ହେଉଛି। ଆଉ ଲୁଗା ବି ସେଥିପାଇଁ ମୁଁ ପ୍ରାୟ ଟାଇମ୍ ପିନ୍ଧିପାରେନି। ନାଇଟି ବି ଦେଖିଥିବେ ଆପଣମାନେ ବ୍ଲଗ୍ରେ, କାହିଁକିନା ମୁଁ ଲୁଗା ପିନ୍ଧିଲେ ବି ସାୟା ଟିକେ ଟାଇଟ୍ ହେଇଗଲା ମାନେ ମୋର ଆରମ୍ଭ ହେଇଯାଉଛି, ଅଣ୍ଟା ପେନ୍ ହେଇଯାଉଛି, ବ୍ଲଡ଼ ସର୍କୁଲେସନ୍ କରୁନି। ପିନ୍ଧିପାରିନି। ଆଜି ଯେହେତୁ ଓଷାଟା, ମୁଁ କହିଲି ନାଇଁ, ଟିକେ ପିନ୍ଧିଦେବା। କିନ୍ତୁ କ'ଣ କରିବି, ପିନ୍ଧିବାକୁ ଚାହିଁଲେ ବି ପିନ୍ଧିପାରୁନି, ଏତେ ଜୋରେ ପେନ୍ ହେଉଛି। ତ ସେଥିପାଇଁ ଫ୍ୟାନ୍ଟା ବି ଟିକେ ବନ୍ଦ କରିଦେଉଛି, ପୁଣି ଫ୍ୟାନ୍ ଟିକେ ଲଗାଉଛି, ଲୁଗାପଟା ଶୁଖୁଛି, ଏମିତି ହିଁ ଚାଲିଛି।
क्यों दे रहे हो? मुझे रसीद चाहिए। तो सीट से मतलब है ना, रसीद का को।
12th में 95% स्कोर करने पर भी हमारे प्राइवेट कॉलेजेस में कोई इज्जत नहीं होती, लेकिन कम मार्क्स लाने वाले अगर 10-15 लाख देकर मैनेजमेंट कोटा से एडमिशन ले लें तो उनके आगे पीछे सब घूमते हैं। फिर हम अपने हॉस्टल को देखने गए।
ରାକ୍ଷୀରେ ବହୁତ ଇଚ୍ଛା ଥିଲା ଭାଇମାନେ ଆସିବେ, କିନ୍ତୁ ସେମାନେ ଆସିଲେନି। ମୁଁ ସେ ବର୍ଷ ଯାଏ, ଏ ବର୍ଷ ମୁଁ ଯାଇପାରିଲିନି ବୋଲି ସେମାନେ କେହି ବି ଆସିଲେନି, ଯେଉଁଟାକି ମୋତେ ବିଲକୁଲ ବି ଭଲ ଲାଗିଲାନି। ତ ମୁଁ ବ୍ଲଗ୍ ସେଥିପାଇଁ କିଛି ବି କରିନଥିଲି।
उसके बाद हमने जाके आउट पेशेंट वार्ड देखा।
ପୁଅର ଏକ୍ଜାମ୍ ଥିଲା, ତ କେମିତି ଯିବି?
तो सुनिए, यहाँ कोई पेशेंट्स नहीं है?
कॉलेज अभी अभी खुला है मैडम।
ତା ପୂର୍ବରୁ ବି ଯାଇଥିଲି ବି।
पेशेंट अपने आप आ जाएंगे।
ସବୁବେଳେ ଏମିତି ଯିବାଟା ସମ୍ଭବ ହେଇପାରୁନି ନା। ମୋ ଦେହ ଯେହେତୁ ଖରାପ, ଅଣ୍ଟା କ'ଣ ହେଇଯାଉଛି, ଏତେ ଥର ବସ୍ରେ ଯିବା ଆସିବା କରିବା ପାଇଁ।
एक भी पेशेंट नहीं। ये क्या है?
ये क्या ओपीडी की बात कर रहे हो? क्लासरूम भी तैयार नहीं है। पर फीस तो पूरी ले ली। फीस भरने के
ଏମିତି ହିଁ ଡେଲି ଲାଇଫ୍ ମୋର ଚାଲିଛି।
रवैया बदल गया।
ଆଳୁ ପାଇଁ ହାଟକୁ ଯିବାର ଥିଲା, ଆପଣମାନଙ୍କୁ ଦେଖେଇଥାନ୍ତି, କିନ୍ତୁ ଆଳୁ ହିଁ ଆଣିଦେଇଛନ୍ତି ମୁଁ ଦେଖିଲା ବେଳକୁ। ସେଥିପାଇଁ ଯିବିନି ଆଜି।
फिर हमें कॉलेज के चेयरमैन का पता
ଆଉ ଯେବେ ବି ଯିବି ହାଟକୁ, ଯେବେ ଯିବି ଆପଣମାନଙ୍କୁ ଦେଖେଇବି। ଆଜି ତ ମୁଁ ଯିବିନି, ସହଜେ ପାଗ ଭଲ ନାହିଁ, ତାପରେ ଆଳୁ ଆସିଯାଇଛି, ଆଉ କ'ଣ ପାଇଁ ଯିବି?
उसके बाद कुछ लोकल गुंडों का लीडर बन गया।
काम हो जाएगा।
ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର।